102 ରନ୍ ପାର୍ଟନରସିପ୍ ସତ୍ତ୍ୱେ ବ୍ୟାକଫୁଟ୍ରେ ଟିମ୍ ଇଣ୍ଡିଆ। ମେଲବୋର୍ଣ୍ଣ ଟେଷ୍ଟରେ ଡ୍ରାଇଭର ସିଟ୍ରେ କଙ୍ଗାରୁ। ଡେ 2 ଶେଷ ସୁଦ୍ଧା 310 ରନ୍ ପଛରେ ଭାରତୀୟ ଟିମ୍। ଆଜି ମେଲବୋର୍ଣ୍ଣରେ ଟିମ୍ ଇଣ୍ଡିଆ ଟିମ ଅଷ୍ଟ୍ରେଲିଆ ମଧ୍ୟରେ ବର୍ଡର ଗାଭାସ୍କର ଟ୍ରଫିର 4 ନମ୍ବର ମ୍ୟାଚ୍ର ଡେ 2 ଖେଳାଯାଇଥିଲା। ଡେ 2ର ଆରମ୍ଭ ଟିମ ଅଷ୍ଟ୍ରେଲିଆ 311 ରନ୍ରେ 6 ୱିକେଟ୍ ହରାଇ ଷ୍ଟାର୍ଟ କରିଥିଲା। ଷ୍ଟିଭେନ୍ ସ୍ମିଥ୍ ଆଉ ପ୍ୟାଟ୍ କମିନ୍ସଙ୍କ ମଧ୍ୟରେ ଜବରଦସ୍ତ ପାର୍ଟନରସିପ୍ ହେଇଥିଲା। ଷ୍ଟିଭେନ୍ ସ୍ମିଥ୍ ଆଉ ପ୍ୟାଟ୍ କମିନ୍ସଙ୍କ ମଧ୍ୟରେ 112 ରନ୍ର ପାର୍ଟନରସିପ୍ ହେଇଥିଲା। 135 ବଲ୍ରେ ପ୍ୟାଟ୍ କମିନ୍ସ 49 ରନ୍ କରି ଆଉଟ୍ ହେଇଥିଲେ। ତାପରେ ଷ୍ଟିଭେନ୍ ସ୍ମିଥଙ୍କ ସାଥ ଦେଇଥିଲେ ମିଚେଲ ଷ୍ଟାର୍କ। ମିଚେଲ ଷ୍ଟାର୍କ ମଧ୍ୟ କିଛି ରନ୍ ଯୋଡ଼ିଥିଲେ। ତାର ମିଚେଲ ଷ୍ଟାର୍କ ଆଉଟ୍ ହେଇଥିଲେ। ତାପରେ ଷ୍ଟିଭେନ୍ ସ୍ମିଥ୍ ମଧ୍ୟ ଆଉଟ୍ ହେଇଥିଲେ। ଷ୍ଟିଭେନ୍ ସ୍ମିଥ୍ 197 ବଲ୍ରେ 71.07 ଷ୍ଟ୍ରାଇକ୍ ରେଟ୍ରେ 140 ରନ୍ର ବିରାଟ ପାରି ଖେଳି ଆଉଟ୍ ହେଇଥିଲେ। 140 ରନ୍ର ପାରିରେ ଷ୍ଟିଭେନ୍ ସ୍ମିଥ୍ ତିନୋଟି ଛକା ଓ 13ଟି ଚୌକା ମାରିଥିଲେ। ଟିମ ଅଷ୍ଟ୍ରେଲିଆ 122.4 ଓଭର ବ୍ୟାଟିଂ କରି 474 ରନ୍ରେ ଅଲ୍ ଆଉଟ୍ ହେଇଥିଲା। ଟିମ୍ ଇଣ୍ଡିଆ ତରଫରୁ ଜସପ୍ରୀତ ବୁମରା ଚାରୋଟି ୱିକେଟ୍ ନେଇଥିଲେ ଆଉ ରବୀନ୍ଦ୍ର ଜାଡେଜା ତିନୋଟି। ପୁଣି ଥରେ ଟିମ୍ ଇଣ୍ଡିଆର ଶୁରୁଆତ ଏତେ ଖାସ୍ ନଥିଲା। ମାତ୍ର 8 ରନ୍ରେ ଟିମ୍ର ପ୍ରଥମ ୱିକେଟ୍ କରିଥିଲା। ରୋହିତ ଶର୍ମା ମାତ୍ର 3 ରନ୍ କରି ଆଉଟ୍ ହେଇଥିଲେ। ତାପରେ କେଏଲ ରାହୁଲ, ୟଶସ୍ୱୀ ଜୟସ୍ୱାଲଙ୍କ ମଧ୍ୟରେ କିଛି ପାର୍ଟନରସିପ୍ ହେଇଥିଲା। କେଏଲ ରାହୁଲ ଜବରଦସ୍ତ ଖେଳିଥିଲେ, କିନ୍ତୁ କମିନ୍ସଙ୍କ ବଲକୁ ବୁଝି ନପାରି କ୍ଲିନ୍ ବୋଲ୍ଡ ହେଇଥିଲେ। କେଏଲ ରାହୁଲ 42ଟି ବଲରେ 24 ରନ୍ କରି ଆଉଟ୍ ହେଇଥିଲେ। ତାପରେ ପିଚ୍କୁ ଆସିଥିଲେ ବିରାଟ କୋହଲି। ବିରାଟ କୋହଲି ଆଉ ୟଶସ୍ୱୀ ଜୟସ୍ୱାଲଙ୍କ ମଧ୍ୟରେ ଜବରଦସ୍ତ ପାର୍ଟନରସିପ୍ ହେଇଥିଲା। ଦୁଇ ଜଣଙ୍କ ମଧ୍ୟରେ 102 ରନ୍ର ପାର୍ଟନରସିପ୍ ହେଇଥିଲା। 102 ରନ୍ର ପାର୍ଟନରସିପ୍ ସତ୍ତ୍ୱେ ଗୋଟିଏ ଭୁଲ ଡିସିସନ ପାଇଁ ୟଶସ୍ୱୀ ଜୟସ୍ୱାଲ ରନ୍ ଆଉଟ୍ ହେଇଥିଲେ। ୟଶସ୍ୱୀ ଜୟସ୍ୱାଲ 118 ବଲରେ 82 ରନ୍ କରି ରନ୍ ଆଉଟ୍ ହେଇଥିଲେ। 82 ରନ୍ର ପାରେ ଗୋଟିଏ ଛକା ଆଉ 11ଟି ଚୌକା ମାରିଥିଲେ। ଅନ୍ୟପଟେ କିଙ୍ଗ କୋହଲି ଜବରଦସ୍ତ ଲିଭ୍ କରିଥିଲେ ବଲକୁ, କିନ୍ତୁ ୟଶସ୍ୱୀ ଜୟସ୍ୱାଲ ଆଉଟ୍ ହେବା ପରେ ଶୀଘ୍ର ଆଉଟ୍ ହେଇଥିଲେ ବିରାଟ କୋହଲି। ବିରାଟ କୋହଲି ଆଉଟ୍ ହେବା ପୂର୍ବରୁ 36 ରନ୍ କରିଥିଲେ। ତାପରେ ନାଇଟ୍ ୱାଚମ୍ୟାନ୍ ଆକାଶଦୀପ ମଧ୍ୟ କିଛି କରିପାରିନଥିଲେ, 0 ରନ୍ କରି ଆଉଟ୍ ହେଇଥିଲେ। ଟିମ୍ ଇଣ୍ଡିଆ ଡେ 2 ସୁଦ୍ଧା 46 ଓଭର ବ୍ୟାଟିଂ କରି 164 ରନ୍ କରି ପାଞ୍ଚଟି ୱିକେଟ୍ ହରାଇଛି। ଏବେ ବି ଟିମ୍ ଇଣ୍ଡିଆ 310 ରନ୍ ପଛରେ ଅଛି ଟିମ ଅଷ୍ଟ୍ରେଲିଆ ସ୍କୋର ପାଖରୁ। ଦେଖିବାର କଥା ଡେ 3ରେ ରିଷଭ ପନ୍ତ ଆଉ ରବୀନ୍ଦ୍ର ଜାଡେଜା କିପରି ବ୍ୟାଟିଂ କରିଛନ୍ତି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।